ମଣିପୁର ହିଂସା ସମ୍ପର୍କିତ ମନ୍ତବ୍ୟରେ ଛତିଶଗଡ଼କୁ ଯୋଡ଼ିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୁପେଶ ବଘେଲ। ମଣିପୁର ହିଂସାକାଣ୍ଡ ଘଟଣା ସହ ଛତିଶଗଡ଼ର ଆଇନ ଶୃଙ୍ଖଳା ସ୍ଥିତିକୁ ତୁଳନା କରି ମୋଦି ଛତିଶଗଡ଼କୁ ବଦନାମ କରିବାକୁ ଚେଷ୍ଟା କରିଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ମଣିପୁରରେ ମହିଳାଙ୍କୁ ଅସଦାଚରଣ ସମ୍ପର୍କିତ ଏକ ଭିଡିଓକୁ ନେଇ ଦେଶବ୍ୟାପୀ ନିନ୍ଦା ହେଉଥିବା ବେଳେ ମୋଦି ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଢ଼ କରିବାକୁ କହିଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ସେ ଭିତରେ କଂଗ୍ରେସ ଶାସିତ ଓ ନିର୍ବାଚନ ଥିବା ଦୁଇ ରାଜ୍ୟ ରାଜସ୍ଥାନ ଓ ଛତିଶଗଡ଼ର ନାଁ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ମଣିପୁର ଗତ 3 ମାସ ଧରି ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲିନଥିଲେ। ମହିଳାଙ୍କୁ ଖୋଲାଖୋଲି ଭାବେ ଯୌନ ଉତ୍ପୀଡ଼ନର ଭିଡିଓ ଭାଇରାଲ ହେବା ପରେ ମାତ୍ର 36 ସେକେଣ୍ଡ ପାଇଁ ସେ ମନ୍ତବ୍ୟ ରଖିଛନ୍ତି।
घटना चाहे राजस्थान की हो, घटना चाहे छत्तीसगढ़ की हो, घटना चाहे मणिपुर की हो।
କିନ୍ତୁ ସେତିକି ସମୟ ମଧ୍ୟରେ ସେ ସମ୍ପୂର୍ଣ୍ଣ ମଣିପୁର କଥା ନ କହି ଛତିଶଗଡ଼ ଓ ରାଜସ୍ଥାନକୁ ପ୍ରସଙ୍ଗ ଭିତରକୁ ଟାଣିବାକୁ ନେଇ ବଘେଲ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସାରା ଦେଶ ମଣିପୁର ଘଟଣାକୁ ନେଇ ବ୍ୟସ୍ତ ଥିବା ବେଳେ ମୋଦି ତା ଉପରେ ଅଧିକ କହିବାର ଥିଲା ବୋଲି ସେ କହିଛନ୍ତି।
उसके पीछे का मंशा केवल यही है कि मणिपुर की घटना से ध्यान भटकाना और जो प्रदेश शांत है उसको उसके साथ जोड़ना, ये कौन सी तुलना हुई? और आप अभी भी मणिपुर की घटना को छुपाना चाहते हैं। आप छत्तीसगढ़ के और राजस्थान के नाम जोड़ के, पहले तो राजस्थान और छत्तीसगढ़ के नाम लिए, फिर मणिपुर। ये एक तो पहली बार मीडिया सामने आए और आए तो झूठ बोल गए। तो जुमलेबाजी बंद करिए प्रधानमंत्री जी, जो जिम्मेदारी आपकी है उसका निर्वहन करिए।
ଏପରିକି କିଛି ଦିନ ତଳେ ଛତିଶଗଡ଼ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦି ଛତିଶଗଡ଼ର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପଦୁଟିଏ ମଧ୍ୟ କହିନଥିଲେ। ଏପରିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବହୁବାର ଛତିଶଗଡ଼ ଗସ୍ତରେ ଆସୁଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ କିଛି ମତ ରଖିନାହାନ୍ତି। କିନ୍ତୁ ହଠାତ୍ ନିର୍ବାଚନ ଥିବା ଦୁଇ କଂଗ୍ରେସ ଶାସିତ ରାଜ୍ୟକୁ ମଣିପୁର ସହ ତୁଳନା କରିବାର ମାନେ କ'ଣ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏପରିକି ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶରେ କୋର୍ଟ ପରିସର ଓ ହସ୍ପିଟାଲରେ ହତ୍ୟା କିମ୍ବା ମଧ୍ୟପ୍ରଦେଶରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗରେ କିଛି କହିଲେ ନାହିଁ କାହିଁକି ବୋଲି ବଘେଲ ପ୍ରଶ୍ନ କରିଛନ୍ତି, ଯେଉଁ ଦୁଇ ରାଜ୍ୟରେ ବିଜେପିର ସରକାର ରହିଛି। ଏପରିକି ପ୍ରଧାନମନ୍ତ୍ରୀ ନିର୍ବାଚନ କାର୍ଯ୍ୟ ସହ ବିଦେଶ ଗସ୍ତରେ ବ୍ୟସ୍ତ ଥିବାରୁ ମଣିପୁର ଗସ୍ତ ପାଇଁ ତାଙ୍କୁ ସମୟ ନଥିଲା ବୋଲି ମୁଖ୍ୟମନ୍ତ୍ରୀ ବଘେଲ କହିଛନ୍ତି। ପ୍ରଧାନମନ୍ତ୍ରୀ କିଭଳି ଏକ ଭିତ୍ତିହୀନ ଅଭିଯୋଗ ଆଣିପାରନ୍ତି ବୋଲି ସେ କହିଛନ୍ତି। ମୋଦି ମଣିପୁର ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଏଭଳି ଟିପ୍ପଣୀ ଦେଇଥିବା ବଘେଲ କହିଛନ୍ତି। ତେଣୁ ଏହାକୁ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି।
डबल इंजन के तो मणिपुर में है, क्यों कार्रवाई नहीं कर रहे हैं वहाँ? वहाँ तो डबल इंजन की सरकार है और 3 महीने से चल रहा है। कर्नाटक के चुनाव पहले से शुरुआत हुई थी और वो प्रचार में व्यस्त थे, गृह मंत्री भी व्यस्त थे, बहुत बाद में गए। तो इस प्रकार से केवल चुनावी राजनीति के हिसाब से करेंगे तो देश ऐसे नहीं चलता।
ଛତିଶଗଡ଼ରେ ଚଳିତ ବର୍ଷ ଶେଷ ଭାଗରେ ବିଧାନସଭା ନିର୍ବାଚନ ଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଭଳି ମନ୍ତବ୍ୟ ଓ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।